ପିଲାମାନେ, ତୁମକୁ ଗୋଟିଏ ଆଜି ମୁଁ ସୁନ୍ଦର ଗପ କହିବି, ତୁମେ ଧ୍ୟାନ ଦେଇକି ଶୁଣିବ, ସତ୍କର୍ମ ଏବଂ ସତନାମ ବିଷୟରେ। ଶାନ୍ତ ସୁନ୍ଦର ସବୁଜ ଅରଣ୍ୟଟିଏ, ତାରି ଭିତରେ ଜଣେ ଋଷିଙ୍କର ଆଶ୍ରମ ଥାଏ। ବହୁ ଶିଷ୍ୟ ସେହି ଆଶ୍ରମରେ ରହି ପାଠ ପଢ଼ୁଥିଲେ। ତାଙ୍କ ଭିତରେ ଜଣେ ଶିଷ୍ୟ ଥାଏ, ତାଙ୍କ ନାଁଟି ହେଉଛି ପାପକ। ସହପାଠୀ ବନ୍ଧୁମାନେ ତାକୁ ଏହି ନାଁ ଡାକି ବହୁତ ଥଟ୍ଟା ମଜା କରନ୍ତି। ବିଚରା ପାପକ ମନେ ମନେ ଦୁଃଖିତ ହେଉଥାଏ, କାହାକୁ କିଛି କହିପାରେ ନାହିଁ। ଥରେ ପାଠପଢ଼ା ସରିବା ପରେ ଗୁରୁ କିଛି କାମରେ ବ୍ୟସ୍ତ ଥାନ୍ତି। ଏତିକି ବେଳେ ପାପକ ସେଠାରେ ପହଞ୍ଚିଲା। ଏମିତି ଅସମୟରେ ତାହାକୁ ଆସିବାର ଦେଖି ଗୁରୁ ନିଜେ ଆଶ୍ଚର୍ଯ୍ୟ ହୋଇଗଲେ। ଶାନ୍ତ ଭାବରେ ତାକୁ ଆସିବାର କାରଣ ପଚାରିଲେ। ସେ ଅତି ବିନୟର ସହିତ କହିଲା, ଗୁରୁଦେବ, ଏଇ ନାଁଟିକୁ ମୋର ବଦଳାଇ ଦେଲେ ହୁଅନ୍ତା ନାହିଁ? ମୋତେ ଭାରି ଲାଜ ଲାଗୁଛି। ଗୁରୁ ଏକଥା ଶୁଣି ମନେ ମନେ ହସିଲେ। ତାପରେ କହିଲେ, ଆଚ୍ଛା, ଭଲ କଥାଟିଏ କହିଲ। ତେବେ ତୁମେ କିଛି ଦିନ ପାଇଁ ତୁମର ଗାଁକୁ ଚାଲିଯାଅ, ସେଠାରେ ଟିକେ ବୁଲାବୁଲି କରି ଆସ। ତା ସହିତ ତୁମର ପାଇଁ ଗୋଟିଏ ନୂଆ ନାଁଟେ ବାଛିକି ଆସିବ। ଏଠାକୁ ଆସି ମୋତେ କହିଲେ ମୁଁ ତୁମର ନାଁଟି ବଦଳାଇ ମୁଁ ତୁମ ପସନ୍ଦର ନାଁଟି ଦେଇଦେବି। ଗୁରୁଙ୍କ କଥା ମାନି ପାପକ ଗାଁକୁ ଚାଲିଗଲା। ଗାଁରେ ପହଞ୍ଚିବାର ପୂର୍ବରୁ ଗୋଟିଏ ନାଳ ପାଖରେ ଜଣେ ଲୋକ ଠିଆ ହୋଇଥିବାର ଦେଖିଲା। ପାଖରେ ଗୋଟିଏ ଧଣ୍ଡ ସାପକୁ ଦେଖି ହଠାତ୍ ସେଇଠାରେ ଲୋକଟି ଭୟଭୀତ ହୋଇ ଅଚେତ ହୋଇ ପଡ଼ିଗଲା। ପାଖରେ ଥିବା ଲୋକମାନେ ତା ପାଖକୁ ଦୌଡ଼ି ଆସି ତାକୁ ଚେତା କରାଇ ଉଠାଇଲେ। ଆଚ୍ଛା ଭୀମ ଭାଇ, ତୁମେ ଏତେ ଡରକୁଳା ଆମେ ଆଦୌ ଜାଣିନଥିଲୁ। ଲୋକଟି ନାଁରେ ଭୀମସେନ କଥା ଶୁଣି ସେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ, ନାଁଟି ଯଦି ଭୀମସେନ, ଇଏ ଏତେ ଡରକୁଳା କାହିଁକି? ଗାଁ ମୁଣ୍ଡରେ ପହଞ୍ଚିଲା ବେଳକୁ ଅନ୍ଧାର ହୋଇଯାଇଥାଏ। ଅନ୍ଧଟିଏ ବାଡ଼ି ଧରି ବଡ଼ ବିକଳରେ ଅନ୍ୟର ସହାୟତା ଚାହୁଁଥାଏ। ସେ ତାର ହାତ ଧରି ବାଟ କଢ଼ାଇ ନେଇ ଆଉ ତାର ନାଁଟିକୁ ପଚାରିଲେ, ଆଚ୍ଛା ଭାଇ, ତୁମର ନାଁଟା କ'ଣ? ଅନ୍ଧ ଲୋକଟି କହିଲା, ବାବୁ, ମୋର ନାଁ ହେଉଛି ପଦ୍ମଲୋଚନ। ପାପକ ଆହୁରି ଆଶ୍ଚର୍ଯ୍ୟ ହୋଇଗଲା, ଅନ୍ଧର ନାଁ ପୁଣି ପଦ୍ମଲୋଚନ ହୋଇପାରେ? ସେଇ ରାତିରେ ଗାଁରେ ଦୁଇ ଜଣ ନାରୀ ଜୋରରେ କଳି କରୁଥିବାର ଶୁଣିଲା। ହେଲେ ଜଣେ ସିନା ରହିଗଲା, ଅନ୍ୟ ନାରୀଟି ସେପରି ବକର ବକର ହେଉଥାଏ। ପାପକ ସେଇ ନାରୀଟିର ନାଁ ପଚାରି ବୁଝିଲା। ତା ନାଁ ଯେ ଶାନ୍ତି ହୋଇପାରେ, ତାହା ଶୁଣି ସେ ପୁଣି ଆଶ୍ଚର୍ଯ୍ୟ ହୋଇଗଲେ। ନାରୀଟିର ନାଁ ପଚାରି ବୁଝିଲା ବେଳକୁ ଶାନ୍ତି, କିନ୍ତୁ ସେ କାମ କରୁଛି ଅଶାନ୍ତି। କିଛି ସମୟ ପରେ ପୁଣି ଦେଖିଲା, ଗୋଟିଏ ଜାଗାରେ ଗୋଟେ 10 ବର୍ଷର ପୁତ୍ରକୁ ହରାଇ ପିତାମାତା କାନ୍ଦୁଛନ୍ତି। ମା ବାପାଙ୍କର ବିକଳ କାନ୍ଦନା ଶୁଣି ସିଏ ପୁଣି ସେଇଠି ପଚାରିଲା, ଆରେ, ସେଇ ଛୁଆଟିର ନାଁ କ'ଣ ଥିଲା କି? ସେତିକି ବେଳେ କହିଲେ, ପଡ଼ୋଶୀ କହିଲେ, ତା ନାଁଟି ହେଉଛି ମୃତ୍ୟୁଞ୍ଜୟ। ଏହା କିପରି ହୋଇପାରେ? ପାପକ ଆହୁରି ଆଶ୍ଚର୍ଯ୍ୟ ହୋଇଗଲା। ପରଦିନ ସକାଳୁ ପାପକ ଆଶ୍ରମକୁ ଫେରିବାକୁ ପ୍ରସ୍ତୁତ ହୋଇଗଲା। ଗାଁ ଦଣ୍ଡରେ ଦେଖିଲା, ପୁରୁଷଟିଏ ଜଣେ ନାରୀର ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ତାକୁ ନିର୍ଘାତ ପିଟିବାରେ ଲାଗିଛି। ପାପକ ସେଠାରେ ପହଞ୍ଚି ଏପରି ନ ମାରିବା ପାଇଁ ଲୋକଟିକୁ ଅନୁରୋଧ କଲା। ଲୋକଟି ମାଳ ବନ୍ଦ କରିଦେଇ କହିଲା, ଦେଖ ପୁଅ, ଏ ନାରୀଟିର ନାଁ ହେଉଛି ସତ୍ୟବତୀ, ଅଥଚ ଦିନେ ହେଲେ ତା ମୁହଁରୁ ମୁଁ ସତ କଥା ଶୁଣିଲି ନାହିଁ। ଦୁନିଆର ଯେତେ ମିଛ ସବୁକୁ ନିଜର କରି ନେଇଛି। ଏଭଳି ସ୍ତ୍ରୀକୁ ପିଟିବା ଉଚିତ। ହେଲେ ଲୋକଟିର ନାଁ ଦୟାନିଧି ବୋଲି ପାପକ ଯେତେବେଳେ ଜାଣିଲେ, ସେ କହିଲେ, ହେ ମହାଶୟ, ଆପଣଙ୍କ ନାଁ ତ ଦୟାନିଧି, ଆପଣ ଏତେ ନିଷ୍ଠୁର କିପରି? ଏହା ଶୁଣି ଲୋକଟି ସ୍ତ୍ରୀ ଲୋକଟିକୁ ମାରିବାକୁ କ୍ଷାନ୍ତ ହେଲା। କିନ୍ତୁ ସେ ଆଉ କାହାକୁ କିଛି ନ କହି ସିଧା ଆଶ୍ରମ ଅଭିମୁଖେ ମୁହାଁଇଲେ। ଆଶ୍ରମକୁ ଫେରି ଗୁରୁଦେବଙ୍କୁ କହିଲା, ଗୁରୁଦେବ, ଆପଣ ମୋ ଆଖି ଖୋଲି ଦେଇଛନ୍ତି। ଆଜି ଯାଏ ଯାହା ମୋର ଧାରଣା ଥିଲା ସେସବୁ ଦୂର ହୋଇଗଲା। ପ୍ରକୃତରେ ମଣିଷର ନାଁରେ କିଛି ଲାଭ ନାହିଁ, ମଣିଷର କାମ ହିଁ ତାକୁ ବଡ଼ କରିଥାଏ। ଏପରି ମୋ ନାଁ ପରିବର୍ତ୍ତନ କରିବା ଆଉ କୌଣସି ଆବଶ୍ୟକ ନାହିଁ। ପାପକ ସେ ନିଜର ଅନୁଭୂତିରୁ ଭୁଲକୁ ସୁଧାରି ପାରିଲା। ତାହା ଜାଣି ଗୁରୁଦେବ ବେଶ ଖୁସି ହୋଇ ତାକୁ ସଙ୍ଗେ ସଙ୍ଗେ ପାପକକୁ ଆଶୀର୍ବାଦ କଲେ, ଦେଖ ପାପକ, ତୁମେ ନିଜର ଅଭିଜ୍ଞତା ଦ୍ୱାରା ସବୁ ସମସ୍ୟାର ସମାଧାନ କରିପାରିଲ, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ରହିବ। ଏଇ କଥାଟି ମୁଁ ତୁମଠାରୁ ଜାଣିବା ପାଇଁ ତୁମକୁ ହଠାତ୍ ଗାଁକୁ ପଠାଇଥିଲି। ତୁମେ ଏ ପରୀକ୍ଷାରେ ସଫଳ ହୋଇଛ। ଆଶା କରୁଛି ତୁମେ ଆହୁରି ଅନେକ ସମସ୍ୟାକୁ ଏହିପରି ସମାଧାନ କରିବ। ଜାଣିଲ ପିଲାମାନେ, ସତ୍ୟରେ ଆମର ସତ୍କର୍ମ ହିଁ ଆମର ସତନାମ। ଆମର ନାଁଟି ଯାହା ଥାଉ ନା କାହିଁକି, ଆମେ ଯଦି କର୍ମଟା ଭଲ କରିବା, ତାହା ହିଁ ଆମ ପାଇଁ ଭବିଷ୍ୟତରେ ଆମର ନାଁଟିକୁ ସମାଜରେ ରଖିପାରିବ ବା ଏ ଦୁନିଆର ନାମ ରଖିବ। ଯେତେ ସୁନ୍ଦର ନାଁ ହେଲେ ମଧ୍ୟ ଯଦି ଆମେ କୁକର୍ମ କରୁ, ତାହେଲେ ସେ ନାଁଟି ସୁନ୍ଦର ହୋଇକି କିଛି ଲାଭ ନାହିଁ। ବୁଝିଲ?